ବ୍ୟବସ୍ଥାର ତ୍ରୁଟି ପାଇଁ ଦାୟୀ ହେଲେ ସରକାର। ଆଉ ସରକାର ପ୍ରତି ଜୀବନର ମୂଲ୍ୟ 5 ଲକ୍ଷ 10 ଲକ୍ଷ ନୁହଁ, ପ୍ରତି ଜୀବନର ମୂଲ୍ୟ। କାଲି ଆସିଥିଲେ ଆମର ଟିମ୍, ଆଜି ପ୍ରସାଦ ବାବୁ ଆସିଛନ୍ତି, ଆମେ ସମସ୍ତେ ଆସିଛୁ। ଏବଂ 1 କୋଟି ଟଙ୍କା କମ୍ ସେ କମ୍ ପ୍ରତି ପେସେଣ୍ଟ ଯେ ଡିସିଜ୍ ଯେଉଁ ମୃତକ ପରିବାରକୁ ଦିଆଯାଉ। ପ୍ରଦେଶ
ମୃତ୍ୟୁ ସଂଖ୍ୟା 13କୁ ଛୁଇଁଲାଣି। ମୃତ୍ୟୁ ସଂଖ୍ୟା 13କୁ ଛୁଇଁଲାଣି।
13କୁ ଛୁଇଁଲାଣି।
12 ଜଣ କହିଛନ୍ତି।
ଆହୁରି ଆଜିର ସଂଖ୍ୟା ହେଲା 13 ସଂଖ୍ୟା ଯାହା ଯେଉଁମାନେ ଅଛନ୍ତି, ଆହୁରି 3-4 ଜଣ ସିରିୟସ୍ ଅଛନ୍ତି। ତେଣୁ ଯେଉଁମାନେ ପ୍ରଭାବିତ ହେଇଛନ୍ତି ତାଙ୍କୁ ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଗଲା ସେ ପରିବାରକୁ 1 କୋଟି ଟଙ୍କାର କମ୍ପେନସେସନ୍ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗତକାଲି ବି ରଖାଯାଇଛି, ଡିମାଣ୍ଡ କରାଯାଇଛି, ଆଜି ବି ଆମେ ସେ ଡିମାଣ୍ଡ
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଏମିତି ସବୁ ଜାଗାରେ କେବଳ ଇସ୍ତଫା ଦେଇଦିଅ ବୋଲିକିରି ରାଜନୀତି କଲେ ହେବନି। ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, କେତେ ଥର ରିଭ୍ୟୁ କରିଛନ୍ତି। ଯଦି ରିଭ୍ୟୁ କରିନାହାନ୍ତି, he should be suspended.